Hello friends, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜିର ଭିଡ଼ିଓ ବହୁତ ହି ୟୁଜଫୁଲ୍ ହେବ ଆଉ ହେଲ୍ପଫୁଲ୍ ହେବ ସେଇମାନଙ୍କ ପାଇଁ ଯେଉଁମାନଙ୍କ ଫେସ୍ରେ ବିଲକୁଲ ବି ଗ୍ଲୋ ନଥିବ ଆଉ ଚେହେରା ପୁରା ଡଲନେସ୍ ଆସିଯାଇଥିବ ଆଉ ଚେହେରାରେ ବିଲକୁଲ ବି ସାଇନ୍ ନଥିବ। ତ ସେଇମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ହି ହେଲ୍ପଫୁଲ୍ ରହିବ। ଆଜିର ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ଏତେ କଷ୍ଟ କରିକି ଭିଡ଼ିଓଟା ବନେଇଛି, ତ ଲାଇକ୍ କରିବାରେ ଜମା ବି କଞ୍ଜୁସି କରିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେଇ ହୋମ୍ ରେମେଡ଼ିଟାକୁ ସେୟାର କରିବି, ବେସନ ଆଉ ଦହିର ଗୋଟେ ଫେସ୍ ପ୍ୟାକ୍। ଆଉ ମାନେ ମୁଁ ସିଓର ଯେ ଆକୁ ଯଦି ଏଇ ରେମେଡ଼ିଟାକୁ ଆପଣ ଯଦି ମାନେ କ'ଣ କହିଲେ 7 ଦିନ, ସପ୍ତାହରେ ଯଦି 7 ଦିନ ଆପଣମାନେ ମାନେ ମର୍ଣ୍ଣିଂରୁ ଯଦି ସବୁଦିନ ୟୁଜ୍ କରିବେ, ତ ମୋତେ ବିଶ୍ୱାସ କରନ୍ତୁ, ଆପଣ ଫେସ୍ ୱାଶ୍ ଭୁଲିଯିବେ। ଆପଣ ଯାଇକି ଯେଉଁ ମାର୍କେଟରୁ ଏତେ ଟଙ୍କା ଖର୍ଚ୍ଚ କରିକି ଏତେ ଏତେ ଟଙ୍କାର ସବୁ ଆଣୁଛନ୍ତି ଫେସ୍ ୱାଶ୍, ମୁଁ କହୁଛି ଆପଣମାନେ ଭୁଲିଯିବେ ଯଦି ଆକୁ ସବୁବେଳେ ଆପଣମାନେ ୟୁଜ୍ କରିବେ। ବେସନ ତ ଆପଣମାନେ ଜାଣିଥିବେ, ମୁହଁକୁ ଗୋରା କରିବାରେ ସାହାଯ୍ୟ କରେ ଆଉ ଦହି ବି ମଧ୍ୟ, ଦହିରେ ବହୁତ ଭିଟାମିନ୍ ଆଉ ମିନେରାଲ୍ସ ଅଛି, ଯାହାକି ଆମକୁ ମୁହଁକୁ ଗୋରା କରିବାରେ ସାହାଯ୍ୟ କରେ। ତ ବିଲିଭ୍ ମି, ତ ଆକୁ ଯଦି ଲଗେଇବେ, ମୁଁ ଆପଣମାନଙ୍କୁ ମାନେ ଏତିକି ମୋର ବିଶ୍ୱାସ ଯେ ଆପଣମାନେ ଫେସ୍ ୱାଶ୍ ଭୁଲିଯିବେ। ଆଉ ଦେଖନ୍ତୁ, ମୁଁ ଏବେ କିଛି ବି ମୋ ମୁହଁରେ ୟୁଜ୍ କରିନି, କିଛି ବି ନାହିଁ, କିଛି ବି ୟୁଜ୍ କରିନି। ଆଉ ମୁଁ କେବେ ବି ଫେସ୍ ୱାଶ୍ ଲଗାଏନି, କେବେ ବି ନାହିଁ ଫେସ୍ ୱାଶ୍ ଲଗାଏନି। ମୁଁ ସବୁବେଳେ ମର୍ଣ୍ଣିଂରୁ ବେସନ ଆଉ ଦହିର ଫେସ୍ ପ୍ୟାକ୍ ଲଗାଏ। ଫେସ୍ ୱାଶ୍ ବଦଳରେ ମୁଁ ଆକୁ ହିଁ ଲଗାଏ। ଆଉ ଫେସ୍ ୱାଶ୍ ମୁଁ ବିଲକୁଲ ବି ଆଜି ପର୍ଯ୍ୟନ୍ତ କେବେ ବି ମାନେ କିଣେନି ମାର୍କେଟରୁ କି ୟୁଜ୍ ବି କରେନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ତ ମୁଁ ଏଇଠି ନେଇଯାଇଛି ବେସନ। ତ ଆମେ ଏଥିରେ ଦହିକୁ ଆଡ଼୍ କରିଦେବା। ମାନେ ଆପଣ ସେତିକି ଆଡ଼୍ କରିବେ ଯେମିତି ଗୋଟେ ପତଳା ପେଷ୍ଟ ହେଇପାରିବ, ତ ସେଇଭଳିଆ। ତ ଦେଖନ୍ତୁ, ମୋର ଏବେ ହେଇଗଲା। ତ ଦେଖିପାରୁଥିବେ, ତ ମୋର ଏବେ ପେଷ୍ଟ ହେଇଗଲା। ଦେଖନ୍ତୁ, ତ ଆକୁ ଆମେ ଏବେ ୟୁଜ୍ କରିବା ମୁହଁରେ। ତ ଦେଖନ୍ତୁ, ଏମିତି ନେବେ। ନେଇକି ଆପଣମାନେ ଏମିତି ମସାଜ କରିବେ। ତ ଆପଣମାନେ ଯେତେବେଳେ ଭାବିବେ କି ମାନେ ମସାଜ ଠିକ୍ସେ ହେଉନି, ତ ଆପଣମାନେ ପାଣି ବି ନେଇପାରିବେ, ନହେଲେ ନାହିଁ ଆଲୋଭେରା ଜେଲ୍କୁ ଏମିତି ନେଇଯିବେ ହାତରେ, ଏମିତି ଏମିତି କରିଦେଇକି। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୋ ଫେସ୍କୁ। ମୁଁ ଏବେ ମାନେ ଯାଇକି ମୁହଁ ଥଣ୍ଡା ପାଣିରେ ଧୋଇକି ଆସିଲି। ଆଉ ଦେଖନ୍ତୁ, ମୋ ମୁହଁ କେତେ ଗ୍ଲୋ କରୁଛି, ପାଖରୁ ଦେଖନ୍ତୁ। ତ ଦେଖିଲେ, ଆଉ ଆପଣମାନେ ଆକୁ ୟୁଜ୍ କରନ୍ତୁ ଆଉ ମୋତେ ରେଜଲ୍ଟ ନିହାତି କମେଣ୍ଟରେ ଜଣାଇବେ। ଆଉ ମୋର ଏତିକି ବିଶ୍ୱାସ, ଆପଣମାନେ ଆଉ ଯାଇକି ମାର୍କେଟରୁ ଜମା ବି ଫେସ୍ ୱାଶ୍ କିଣିବେନି କି ଆଉ ପଇସା ଖର୍ଚ୍ଚ କରିବେନି। ଦେଖନ୍ତୁ, ମୋ ଫେସ୍ କେତେ ସାଇନ୍ ଆଉ ଗ୍ଲୋ କରୁଛି।
ଦେଖିଲେ ତ,